ଭାରତୀୟ ଦର୍ଶନର ଏକ ରୋଚକ ପ୍ରସଙ୍ଗ ଉପରେ, ଏକ ତାତ୍ତ୍ୱିକ ପ୍ରସଙ୍ଗ ଉପରେ। ସୁଧୀବୃନ୍ଦ, ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା, ବ୍ରହ୍ମାଣ୍ଡକୁ କିଏ ସୃଷ୍ଟି କଲା ଏବଂ ବ୍ରହ୍ମାଣ୍ଡର ଉତ୍ପତ୍ତିରେ ଇଏ ସବୁ ଜାଣିବା ପାଇଁ ମଣିଷ ସଦା ସର୍ବଦା ଉତ୍ସୁକ, ତା ଭିତରେ ଗୋଟେ ଭାବଟିଏ ରହିଆସିଛି, ରହିବା ସ୍ୱାଭାବିକ ମଧ୍ୟ। ଏବଂ ବିଶେଷ କରି ବ୍ରହ୍ମାଣ୍ଡ, ଈଶ୍ୱର, ବ୍ରହ୍ମାଣ୍ଡର ସୃଷ୍ଟି, ବ୍ରହ୍ମାଣ୍ଡର ତତ୍ତ୍ୱ କ'ଣ, ଏ ବିଷୟରେ ହଜାର ହଜାର ବର୍ଷ ଧରି ଭାରତୀୟ ମୁନି ଋଷିମାନେ ତାଙ୍କର ଆଧ୍ୟାତ୍ମିକ ଚେତନା ଦ୍ୱାରା ଜାଣିବାର ଅହରହ ପ୍ରୟାସ ମଧ୍ୟ କରିଆସିଛନ୍ତି ଯେ ଈଶ୍ୱର କିଏ, ଈଶ୍ୱର ଅଛନ୍ତି ନା ନାହିଁ, ବ୍ରହ୍ମାଣ୍ଡ କ'ଣ, ବ୍ରହ୍ମାଣ୍ଡର ସୃଷ୍ଟି କେମିତି ହେଲା। ଏଇ ଯେଉଁ ଚିନ୍ତନ ଚାଲିଛି ଭାରତୀୟ ମୁନି ଋଷିମାନଙ୍କ ମଧ୍ୟରେ ବର୍ଷ ବର୍ଷ ଧରି, ଯାହାଦ୍ୱାରା ଭାରତୀୟ